ମହାନଦୀ ପାଇଁ ବିଜେଡିର ମେଗା ଶୋ। ଆସନ୍ତା 16 ତାରିଖରୁ ଦଳ ଆରମ୍ଭ କରିବ ମାରାଥନ କାର୍ଯ୍ୟକ୍ରମ। ମହାନଦୀ ସୁରକ୍ଷା ଅଭିଯାନ ନାଁରେ ନଦୀର ଉଭୟ ପାର୍ଶ୍ୱରେ ଚାଲିବ ଏହି କାର୍ଯ୍ୟକ୍ରମ। ମହାନଦୀ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ନିର୍ବାଚନ ମଣ୍ଡଳୀ ଦେଇ ଏହି ଅଭିଯାନ ଚାଲିବାକୁ ଥିବାବେଳେ ଫୋକସ୍ରେ ରହିବ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କର ଅନ୍ୟାୟ ଏବଂ ଅବହେଳା। ତେବେ ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଏହି ଅଭିଯାନ ଜରିଆରେ ନିର୍ବାଚନ ପ୍ରଚାରର ବିଗୁଲ ବଜାଇବ। ସେପଟେ ବିଜେଡିର ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛି କଂଗ୍ରେସ ଏବଂ ବିଜେପି। ମହାନଦୀ ପାଇଁ ବିଜେଡିର ବଡ଼ ପ୍ଲାନ୍, ନଦୀ ସୁରକ୍ଷା ପାଇଁ ଦଳର ଡାକରା। ବିଜେଡିର ଦୁଇଟି ଟିମ୍ ଏହି ଅଭିଯାନକୁ ଆଗେଇ ନେବେ। ଏନେଇ ପୁରା ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇସାରିଛି। ବରଗଡ଼ ଜିଲ୍ଲାର ଅମ୍ବାବନା ବ୍ଲକରୁ ଜଗତସିଂହପୁରର ପାରାଦୀପ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ଜଗତସିଂହପୁର ଜିଲ୍ଲା ପାରାଦୀପ ପର୍ଯ୍ୟନ୍ତ ଚାଲିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ମହାନଦୀର ଉଭୟ ପାର୍ଶ୍ୱରେ ଏହି ଅଭିଯାନ ଚାଲିବ। ଆସନ୍ତା 16 ତାରିଖରେ ମହାନଦୀ ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯାନ ନେଇ ଘୋଷଣା କରିଛି ବିଜେଡି। ଏହି ଅଭିଯାନ ବେଳେ ପଥପ୍ରାନ୍ତ ସଭା, ମୋଟରସାଇକେଲ ଶୋଭାଯାତ୍ରା, ପଥପ୍ରାନ୍ତ ନାଟକ, ଜଳ ଆଳତୀ ଏବଂ ତା ସହିତ କିଛି ସ୍ଥାନରେ ରାତି ରହଣି କରି ସଭା ସମିତି କରିବ ଦଳ। କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କ ଅନ୍ୟାୟ ଏବଂ ଅବିଚାର ସମ୍ପର୍କରେ ଲୋକଙ୍କୁ ବୁଝାଇବେ ଦଳର ନେତା। ତେବେ ମହାନଦୀ ସୁରକ୍ଷା ଅଭିଯାନ ଆଳରେ ନିର୍ବାଚନୀ ପ୍ରଚାର କରି ମାହୋଲ ବନାଇବାକୁ ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି।
ମହାନଦୀର ଯେଉଁ ଦୁଇ ପାଖରୁ, ସେଠୁ ଲଖନପୁରରୁ ଏବଂ ଏପାଖରେ ଆମ୍ବାବନାରୁ, ବରଗଡ଼ରୁ ତା ଆରମ୍ଭ ହେବ। ନିର୍ବାଚନ ମଣ୍ଡଳୀ ଦେଇକରି ନଦୀର କୂଳରେ ତା ଶେଷରେ ପାରାଦୀପ ଠାରେ ଯାଏଁ ଯିବ।
ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ।
ସେପଟେ ବିଜେଡିର ଏହି ଅଭିଯାନକୁ କଂଗ୍ରେସ ଏବଂ ବିଜେପି କଡ଼ା ସମାଲୋଚନା କରିଛନ୍ତି। ତେବେ କଂଗ୍ରେସ ମଧ୍ୟ ମହାନଦୀ ଆନ୍ଦୋଳନ ନେଇ ପ୍ରସ୍ତୁତ ହେଉଛି। ସେପଟେ ମହାନଦୀ ଅଭିଯାନକୁ ଏକ ଡ୍ରାମା ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ବିଜେପି ପାଲଟା ବାଣ ମାରିବା ସହିତ ସମୁଦ୍ରକୁ ବହିଯାଉଥିବା ପାଣିକୁ କିଭଳି ବ୍ୟବହାର କରାଯାଇପାରିବ ସେ ନେଇ ପ୍ରଶ୍ନ କରିଛି।
ନିଜେ ତ ନବୀନ ବାବୁ ତାଙ୍କର ତ ୱାଟର ରିସୋର୍ସ ଡିପାର୍ଟମେଣ୍ଟଟା ତାଙ୍କ ହାତରେ ରଖିଥିଲେ ଦୀର୍ଘ ବର୍ଷ ହେଲା। କୋଉଠି ଶୋଇଥିଲେ ନବୀନ ବାବୁ? ଇଏ ଡ୍ରାମା। ସେଇଠି ଖରାଦିନ ନଦୀ ପଟରେ ହେଲେ ଭଲ ପବନ ବାଜିବ, ସେଇଠି ତାଙ୍କର ପିକନିକ୍ କରିବା ପାଇଁ ସେଠି ଶୋଇବେ।
ଇଏ ଆଚରଣ ତ ଠିକ୍ ନୁହେଁ। ଯଦି ସରକାରଙ୍କର କ୍ଷମତା ଅଛି, ନବୀନ ବାବୁଙ୍କର କ୍ଷମତା ଅଛି, ଆଜି ଘୋଷଣା କରନ୍ତୁ ଯେ କେତୋଟି ବ୍ୟାରେଜ ସେ କରିବେ ମହାନଦୀ ଉପରେ। ଅନ୍ୟ ନଦୀ କଥା ତ ଛାଡ଼ି ଦିଅନ୍ତୁ, ମହାନଦୀର ଆଜି ତାରିଖରେ 53% ଜଳ ସମୁଦ୍ରକୁ ବୋହିକି ଯାଉଛି ଏବଂ ଯେଉଁ ଅରଣ୍ୟ ରୋଦନ କରୁଛନ୍ତି ମହାନଦୀ ନାଁରେ, ସେ କଥାଟିକୁ ଅନ୍ତତଃ ବନ୍ଦ କରନ୍ତୁ।
ଏସବୁ ଭିତରେ ବଡ଼ ପ୍ରଶ୍ନ, ମହାନଦୀ ନେଇ ଏଭଳି ଆନ୍ଦୋଳନ କଲେ ବିବାଦର ସମାଧାନ ହେବ କି? ରାଜନୈତିକ ଦୃଷ୍ଟିରୁ ମଧ୍ୟ ପଞ୍ଚାୟତ ନିର୍ବାଚନରେ ମହାନଦୀ କାର୍ଡ ଫେଲ୍ ମାରିଛି। ତେଣୁ ସାଧାରଣ ନିର୍ବାଚନରେ ଏଥିରୁ ବିଜେଡିକୁ କେତେ ସଫଳତା ମିଳିବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ବଳରାମ ମହାନ୍ତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।